ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। ମୁଖ୍ୟ ସମ୍ବାଦ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023କୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନ ଓ ସ୍ୱାଭିମାନ ସହ ସ୍ୱାବଲମ୍ବୀ ହେବାକୁ ଓଡ଼ିଆ ଯୁବ ସମାଜକୁ ଦେଲେ ଆହ୍ୱାନ। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ଜିଲ୍ଲାର 182ଟି ପଞ୍ଚାୟତରେ ଚଳାଚଳ କରିବ 52ଟି ବସ୍। ମାଲକାନଗିରି ଜିଲ୍ଲାର ହନ୍ତାଳ ଘାଟିରେ ସଡ଼କ ଦୁର୍ଘଟଣାରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ, 8 ଜଣ ଆହତ। ଏବଂ ଆଜି ପଞ୍ଚୁକ ବ୍ରତର ତୃତୀୟ ଦିନ। ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସମ୍ପୂର୍ଣ୍ଣ ସମ୍ବାଦ। ଓଡ଼ିଆ ଯୁବ ସମାଜର ଆବଶ୍ୟକତା ହେଉଛି ସମ୍ମାନ ଓ ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବା। ସ୍ୱାବଲମ୍ବୀ ହେବା ପାଇଁ ପରିଶ୍ରମ କରିବା ଦରକାର ବୋଲି ଭୁବନେଶ୍ୱରଠାରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023କୁ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂରଣ କରିବ। ସେହିପରି 2047 ସୁଦ୍ଧା ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଏଣୁ ଆଗାମୀ 2036 ଓ 2047 ପାଇଁ ଗାଁରୁ ରାଜ୍ୟ ପର୍ଯ୍ୟନ୍ତ ଯୁବଗୋଷ୍ଠୀଙ୍କ ଉପରେ ମହାନ ଦାୟିତ୍ୱ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୁଁ ଓଡ଼ିଆ ଯୁବକମାନଙ୍କୁ ଦୁଇଟି କଥା କେବଳ ମନେ ପକାଉଛି। 2036ରେ ଆମ ରାଜ୍ୟ ଓଡ଼ିଶାର ଗଠନର 100 ବର୍ଷ ପୁରା ହେବ। ଆମ ସମସ୍ତଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ସମୟ ଆମର ଆଗାମୀ 12-13 ବର୍ଷ। ଯୋଉ ଭଳିଆ ଭାବେ ଆଗାମୀ 24 ବର୍ଷ ସ୍ୱତନ୍ତ୍ରତାକୁ 100 ବର୍ଷ ହେବ, ଓଡ଼ିଆ ରାଜ୍ୟକୁ ଗଠନ ହେବାରେ ବି 100 ବର୍ଷ ପାଇଁ 12 ବର୍ଷ ବାକି ଅଛି। ଇଏ 12ରୁ 24 ବର୍ଷ ଆମ ସମସ୍ତଙ୍କ ଜୀବନରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସମୟ। ଆମେ ସ୍ୱପ୍ନ ଦେଖୁ, ବଡ ଭାବୁ, ବଡ ଭାବିଲେ ହିଁ ବଡ ସ୍ୱପ୍ନ ଦରକାର, ବଡ ସ୍ୱପ୍ନ ଦେଖିଲେ ହିଁ ବଡ ଭାବି ପାରିବେ। ଏଟା ପରସ୍ପର ପରିପୂରକ।
ଏହି ଅବସରରେ ଭାରତ 2047 କଥାବସ୍ତୁ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀଙ୍କୁ ବିକଶିତ ଭାରତ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପଞ୍ଚପ୍ରଣର ସଂକଳ୍ପ ପାଠ କରାଇଥିଲେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ଯୁବ ଉତ୍ସବରେ 5ଟି ବିଭାଗରେ 30ଟି ଜିଲ୍ଲାର 15,000ରୁ ଅଧିକ ଯୁବସାଥୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରୁ 506 ଜଣ ପ୍ରତିଯୋଗୀ ରାଜ୍ୟସ୍ତରକୁ ଉନ୍ନୀତ ହୋଇଛନ୍ତି। ଏଥିମଧ୍ୟରୁ 14 ଜଣ ପ୍ରତିଯୋଗୀ କେନ୍ଦ୍ରସ୍ତରକୁ ଉତ୍ତୀର୍ଣ୍ଣ ହେବେ। ନେହେରୁ ଯୁବାକେନ୍ଦ୍ର ଦ୍ୱାରା ଆୟୋଜିତ ହେଉଥିବା ଏହି ଉତ୍ସବକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଜିଲ୍ଲାରେ ଆଭାସୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ଜୀବନ ବିକାଶର ମୂଳଦୁଆ। ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳ ପରିବହନ ବ୍ୟବସ୍ଥାରେ ରୂପାନ୍ତରଣ ଆଣିବ। ଏହା ଗାଁକୁ ଗାଁ ସହ ଯୋଡ଼ିବ ଏବଂ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ 52ଟି ବସ୍ ଚଳାଚଳ କରିବ। ଏଥିପାଇଁ 300ଟି ବସ୍ ଷ୍ଟପେଜ କରାଯାଇଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁଡ଼ାରୀ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ଯାତାୟାତ ସୁଗମ ହୋଇପାରିବ ବୋଲି ଆଶା ରଖାଯାଇଛି। ମହିଳାମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା ନିମନ୍ତେ 5 ଟଙ୍କା ବସ୍ ଭଡ଼ା ରଖାଯାଇଛି। 2020 ବ୍ୟାଚ୍ ଓଡ଼ିଶା ପ୍ରଶାସନିକ ସେବା ଶିକ୍ଷାନବିସମାନଙ୍କ ଦୀକ୍ଷାନ୍ତ ସମାରୋହ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଡେମୀରେ ପ୍ରଶିକ୍ଷଣ ନେଇଥିବା ଏହି ବ୍ୟାଚ୍ର 127 ଜଣ ପ୍ରଶାସନିକ ଅଧିକାରୀ 24 ସପ୍ତାହ ଧରି ପ୍ରଶିକ୍ଷଣ ନେବା ପରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେଇ ଦାୟିତ୍ୱ ନିର୍ବାହ ଓ କର୍ତ୍ତବ୍ୟ ସମ୍ପାଦନ ବେଳେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ସହ ସାଧୁତା ବଜାୟ ରଖିବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଓସିଏସ୍ 2022ର ପ୍ରାଥମିକ ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ 8220 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 2024 ଫେବୃଆରୀ ମାସରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ 2730 ଜଣ ମହିଳା ଅଛନ୍ତି। ଗୋଆରେ ଚାଲିଥିବା ଅନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ଚଳିତ ବର୍ଷ 10ଟି ଚଳଚ୍ଚିତ୍ର ଆଇସିଏଫ୍ଟି ୟୁନେସ୍କୋ ଗାନ୍ଧୀ ମେଡାଲ ପୁରସ୍କାର ଦୌଡ଼ରେ ସାମିଲ ହୋଇଛନ୍ତି। ୟୁନେସ୍କୋର ଆଦର୍ଶକୁ ପ୍ରତିଫଳନ କରୁଥିବା ଚଳଚ୍ଚିତ୍ରଗୁଡ଼ିକୁ ଏହି ପୁରସ୍କାର ମିଳିଥାଏ। ସାଧାରଣତଃ ସହିଷ୍ଣୁତା, ଆନ୍ତଃ ସାଂସ୍କୃତିକ କଥାବାର୍ତ୍ତା ଓ ଶାନ୍ତି ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ରଗୁଡ଼ିକୁ ଏହି ପୁରସ୍କାର ଦିଆଯାଇଥାଏ। ଆମ ସମ୍ବାଦଦାତା ଜଣାଇଛନ୍ତି, ଏହି 10ଟି ଚଳଚ୍ଚିତ୍ର ମଧ୍ୟରେ ଭାରତର ତିନୋଟି ଚଳଚ୍ଚିତ୍ର ମଣ୍ଡାଲି, ମଲ୍ଲିକାପୁରମ୍ ଓ ରବୀନ୍ଦ୍ର କାବ୍ୟ ରହସ୍ୟ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ମାଲକାନଗିରି ଜିଲ୍ଲାର ହନ୍ତାଳଗୁଡ଼ା ଘାଟିରେ ସିମେଣ୍ଟ ବୋଝେଇ ଟିପ୍ପର ଓଲଟିବାରୁ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡାରୁ ଜୋଡ଼ାମ୍ବ ଯାଉଥିବା ବେଳେ ହନ୍ତାଳଗୁଡ଼ା ଘାଟିରେ ଟିପ୍ପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟିପ୍ପରଟିରେ 10ରୁ ଅଧିକ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବିଏସ୍ଏଫ୍ ଯବାନମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଜୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କାର୍ତ୍ତିକ ମାସ ପଞ୍ଚୁକର ତୃତୀୟ ଦିନ ଶୁକ୍ଳ ତ୍ରୟୋଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥିଲା। ସେବକମାନେ ଠାକୁରମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର, ହଳ, ମୁସଳ, ଶଙ୍ଖ, ଚକ୍ର ଓ ପାଟବସ୍ତ୍ରରେ ଭୂଷିତ କରାଇଥିଲେ। ମହାପ୍ରଭୁଙ୍କର ଏହି ଆକର୍ଷଣୀୟ ଆଡ଼କିଆ ବେଶ ଦର୍ଶନ କରିବା ଲାଗି ବଡ଼ଦେଉଳ ପରିସରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆସନ୍ତାକାଲି ଚତୁର୍ଦ୍ଦଶୀରେ ଶ୍ରୀଜୀଉମାନଙ୍କର ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ଧବଳେଶ୍ୱର ପୀଠରେ ପୂଜକମାନଙ୍କ ଦ୍ୱାରା କରାଯାଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ବିଳମ୍ବିତ ରାତିରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଧାରଣା ହଟିଛି। ପୂର୍ବଭଳି ବାରିକେଡ୍ ରହିବ, ମାତ୍ର ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ପାଇଁ ପଛପଟ ଦ୍ୱାର ବ୍ୟବସ୍ଥା ନିମନ୍ତେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପୂଜକମାନେ ସହମତି ପ୍ରକାଶ କରିଛନ୍ତି। ଆକାଶବାଣୀ ପକ୍ଷରୁ ସମ୍ବଲପୁରଠାରେ ଡିଜିଟାଲ ଯୁଗରେ ଆକାଶବାଣୀର ଭୂମିକାକୁ ନେଇ ଆୟୋଜିତ ଦୁଇଦିନିଆ କର୍ମଶାଳା ଉଦ୍ଯାପିତ ହୋଇଛି। ଏହି ଅବସରରେ ଆକାଶବାଣୀର ପ୍ରମୁଖ ମହାନିର୍ଦ୍ଦେଶକ ଡକ୍ଟର ବସୁଧା ଗୁପ୍ତା ଡିଜିଟାଲ ଯୁଗରେ ଆକାଶବାଣୀକୁ କିପରି ଅଧିକ ଲୋକାଭିମୁଖୀ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉପଲବ୍ଧ ସମ୍ବଳର ଉପଯୁକ୍ତ ବିନିଯୋଗ କରି ସୂଚନାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ଦିଗରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଚାର ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ରେଡିଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ତାଙ୍କର 107ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବ୍ସାଇଟ୍ ଓ ନ୍ୟୁଜ୍ ଅନ୍ ଏୟାର ମୋବାଇଲ୍ ଆପ୍ରେ ଉପଲବ୍ଧ ହେବ। ଏହା ମଧ୍ୟ